ହତ୍ୟାକାଣ୍ଡ ଘଟଣାର ୪ ବର୍ଷ ପରେ ଜଣେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ୍। ଗଜପତି ଏସ୍ପି ଏସ୍ ସ୍ୱାଧୀ କୁମାରଙ୍କ ନିର୍ଦ୍ଦେଶକ୍ରମେ ଅଡ଼ବା ଥାନା ଏସ୍ଆଇ ଜୟକୃଷ୍ଣ ପାଣିଗ୍ରାହୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ବିଜୁ ସାମନ୍ତରାୟ ନାମକ ଜଣେ ହତ୍ୟା ଅଭିଯୁକ୍ତକୁ ପିପିଲି ଥାନା ବାଗେଶ୍ୱରପୁର ଅଞ୍ଚଳରୁ ଗିରଫ କରିଥିବା ସୂଚନା ମିଳିଛି। ଗତ ୪ ବର୍ଷ ତଳେ ଅର୍ଥାତ୍ 1/1/2020 ମସିହାରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରାଣୀଙ୍କ ସ୍ୱାମୀ ଯୁବରାଜ ତାଣ୍ଡିଙ୍କୁ ହତ୍ୟା କରି ଅଭିଯୁକ୍ତମାନେ ଅଡ଼ବା ଥାନା ନିକଟରେ ଫୋପାଡ଼ି ଫେରାର ହୋଇଯାଇଥିଲେ। ଖବର ପାଇ ଅଡ଼ବା ପୋଲିସ ଉକ୍ତ ହତ୍ୟା ଘଟଣାର ତଦନ୍ତ କରି ମୃତ ଯୁବରାଜ ତାଣ୍ଡିଙ୍କ ସ୍ତ୍ରୀ ନିବେଦିତା ନାୟକଙ୍କ ସହ ଦୁଇ ଅଭିଯୁକ୍ତ ସୁଜିତ ମହାପାତ୍ର, ପ୍ରମୋଦ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଦୀର୍ଘ ୪ ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିଜୁ ସାମନ୍ତରାୟଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ଅଡ଼ବା ପୋଲିସ। ସୂଚନାଯୋଗ୍ୟ ଯେ ମୃତ ଯୁବରାଜଙ୍କ ସ୍ତ୍ରୀ ନିବେଦିତା ତାଙ୍କ ପ୍ରେମିକ ବିଜୁ ଏବଂ ଅନ୍ୟ ଦୁଇ ସହଯୋଗୀଙ୍କ ସହ ମିଶି ଯୁବରାଜଙ୍କୁ ହତ୍ୟା କରି ମୁନିଗୁଡ଼ାରେ ହତ୍ୟା କରି ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଗୋଟିଏ ଗାଡ଼ି ଯୋଗେ ଆଣି ରାତାରାତି ଅଡ଼ବା ଥାନା ନିକଟରେ ଶବକୁ ଫୋପାଡ଼ି ଫେରାର ହୋଇଯାଇଥିଲେ ସମସ୍ତ ଅଭିଯୁକ୍ତ। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।